ଧୋନୀ କ୍ୟାପଟେନ ହେବାପରେ ପୁଣି ଫେରିଆସିଛି କି ଚେନ୍ନାଇର ଲକ? ମ୍ୟାଚ ନମ୍ବର ୪୬, ସିଏସକେ ହାଇଦ୍ରାବାଦ ବିରୁଦ୍ଧରେ ଏହି ମ୍ୟାଚରେ ୧୩ ରନରେ ଜିତିଯାଇଛି। ଏହି ମ୍ୟାଚରେ ଚେନ୍ନାଇ ଦଳ ପକ୍ଷରୁ ଅପନର ବ୍ୟାଟ୍ସମ୍ୟାନ କମାଲ ଦେଖାଇଥିଲେ। ଋତୁରାଜ ଗାଏକଓାଡ ୯୯ ରନ ଓ ଦେବୋନ କନୱେ ୮୫ ରନ କରି ୨୦୨ ରନର ବୋର୍ଡ ସେଟ କରିଥିଲେ। ଲକ୍ଷ୍ୟ ପିଛା କରି ଏହି ମ୍ୟାଚକୁ ହାଇଦ୍ରାବାଦ ୧୩ ରନରେ ହାରିଯାଇଥିଲା। ତେବେ ଚେନ୍ନାଇର ଏହା ୯ଟି ମ୍ୟାଚରୁ ୩ ନମ୍ବର ମ୍ୟାଚ ଯାହା ସେ ବିଜୟୀ ହୋଇଛି। ଚେନ୍ନାଇ ପାଖରେ ବର୍ତ୍ତମାନ ୬ ପଏଣ୍ଟ ଅଛି ଓ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଏମିତିରେ ବଡ଼ ପ୍ରଶ୍ନ ଯେ କ୍ୟାପ୍ଟେନ୍ କୁଲ ପୁଣି ଥରେ ଭାର ସମ୍ଭାଳିବା ପରେ କ'ଣ ଚେନ୍ନାଇ ପ୍ଲେ ଅଫ୍ସକୁ ପହଞ୍ଚିପାରିବ? ଯଦି ପ୍ଲେ ଅଫ୍ସ ପର୍ଯ୍ୟନ୍ତ ପହଞ୍ଚେ, ତେବେ ତା ପୂର୍ବରୁ ଚେନ୍ନାଇକୁ ପରବର୍ତ୍ତୀ ୫ଟି ମ୍ୟାଚରେ ଜିତିବାକୁ ପଡ଼ିବ। କହିବାକୁ ଗଲେ ଡୁ ଅର୍ ଡାଏ ସିଚୁଏସନ୍। ୫ଟି ମ୍ୟାଚ୍ ଜିତିଲେ ଚେନ୍ନାଇ ପାଖରେ ୧୬ ପଏଣ୍ଟ ରହିବ ଓ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିପାରିବ। ପରବର୍ତ୍ତୀ ମ୍ୟାଚ୍ରେ ଚେନ୍ନାଇ ୪ ତାରିଖରେ ବାଙ୍ଗାଲୋର ସହିତ ଖେଳିବ, ୮ ତାରିଖରେ ଦିଲ୍ଲୀ ସହିତ, ୧୨ ତାରିଖରେ ମୁମ୍ବାଇ ସହିତ, ୧୫ ତାରିଖରେ ଗୁଜରାଟ ସହିତ ଓ ୨୦ ତାରିଖରେ ରାଜସ୍ଥାନ ସହିତ। ତେବେ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଚେନ୍ନାଇ ପ୍ଲେ ଅଫ୍ସ ଯାଏ ପହଞ୍ଚୁ, ତେବେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।